ହରି ଓମ୍ ନମ ଭଗବତେ ବାସୁଦେବାୟ। ଓಂ ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଓಂ ନମ ଭଗବତେ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଆମେ ପ୍ରଥମ କ୍ଲିପ୍ର ଅବଷ୍ଟାଂଶ ଏବେ ଆଲୋଚନା କରିବାକୁ ଯାଉଛନ୍ତି। ଆପଣମାନେ ଦୟାକରି ସମସ୍ତେ ଶ୍ରବଣ କରିବା ହେବେ। ଏ ଦିନହୀନ ଅକିଞ୍ଚନ ତପନ ସମସ୍ତଙ୍କୁ ଆଭୂମ ପ୍ରଣାମ ଜଣାଇ ମହାପୁରୁଷଙ୍କର ବିରଚିତ ଚକଡ଼ା ମଡ଼ାଣକୁ ଦ୍ୱିତୀୟ କ୍ଲିପ୍ ଆଲୋଚନା କରିବାକୁ ଯାଉଛି। ତ୍ରୁଟି ଥିଲେ କ୍ଷମା କରିବେ। ଶୁଣ ରାମ ଦାସ, ଏ ଗୁପତ ତତ୍ତ୍ୱ କାହାକୁ କହିବୁ ନାହିଁ, ରାମ ଆରେ କାହାକୁ କହିବୁ ନାହିଁ। ନିରାକାର ଆଜ୍ଞା ହେବାରୁ ହେ ରାମ ତୋତେ ମୁଁ ଦିଏ ବତାଇ। ଜୋବରା ଘାଟରେ ଗୋଳ ଯେ ଚହଳ, ଭକ୍ତ ପରୀକ୍ଷା ହୋଇବ, ବଉଳ ଲୋ ଭକ୍ତ ପରୀକ୍ଷା ହୋଇବ। ମହାନଦୀ କୂଳ ଦାନ୍ତୁଆଣି ଠାରେ ସୁଧର୍ମା ସଭା ବସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ମଶାନ କାଳୀ ଯେ କାଳିଆ ବୋଦାରେ ଗୁପତ ଭାବେ ରହିଛି, ବଉଳ ଲୋ ଗୁପତ ଭାବେ ରହିଛି। ମନ୍ତ୍ର ଅଣାକ୍ଷର ପରୀକ୍ଷା କରିବ ତୋ ଆଗେ କହିଲି ବାଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟ ସଖୀ ସଙ୍ଗେ ପଞ୍ଚସଖା ମେଳେ ଗୁଜରି ରାହାସ ହେବ, ବଉଳ ଲୋ ଗୁଜରି ରାହାସ ହେବ। ଝଙ୍କଡ଼ ସାରଳା ଏକାକ୍ଷର ତତ୍ତ୍ୱ ରତ୍ନବଟରେ ପୁଛିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ହେ ରାମ, ତୋତେ ଗୁପ୍ତ ତତ୍ତ୍ୱ ମୁଁ କହୁଛି କାହିଁ ଜାଣିଛୁ? ନିରାକାର ମୋତେ ଆଜ୍ଞା ଦେବାରୁ ମୁଁ ତୋତେ କହୁଛି। ଜୋବରା ଘାଟରେ ଗୋଳ ଚହଳ ପରୀକ୍ଷା ହେବ ଭକ୍ତଙ୍କୁ। ମହାନଦୀ କୂଳ ଦାନ୍ତୁଆଣି ଠାରେ ସୁଧର୍ମା ସଭା ବସିବ। ଶ୍ମଶାନ କାଳୀ ସେ କାଳିଆ ଅବତାରେ ଗୁପ୍ତ ଭାବରେ ରହିଛି। ମନ୍ତ୍ର ଅଣାକ୍ଷର ପରୀକ୍ଷା କରିବ। ଯେତେବେଳେ ଯିଏ ନ କହିପାରିବେ ସେ କାଳୀ ଖର୍ପରେ ସମସ୍ତେ ଯିବେ। ଏଣୁ ଅଷ୍ଟସଖୀ ସଙ୍ଗେ ପଞ୍ଚସଖା ମେଳରେ ଗୁଜରି ରାହାସ ସେଇଠି ହେବ। ଝଙ୍କଡ଼ ସାରଳା ଏକାକ୍ଷର ତତ୍ତ୍ୱ ରତ୍ନବଟରେ ପରୀକ୍ଷା କରିବ ଭକ୍ତମାନଙ୍କୁ। ଯିଏ ନ କହିପାରିବେ ନବକୋଟି କାନ୍ତାୟନୀ ତେଲେ କୋଟି ଯୋଗିନୀ ତାକୁ ସବୁ ରକ୍ତ ପିଇଯିବେ ତଣ୍ଟି କଣା କରି। ଅଦ୍ଭୁତ ଲୀଳା ସେଠାବରେ ହେବ, ଭକ୍ତଙ୍କୁ ଜଣା ପଡ଼ିବ, ବହୁଳ ଲୋ ଭକ୍ତଙ୍କୁ ଜଣା ପଡ଼ିବ। ଅଜ୍ଞାନୀ ମୂର୍ଖ ଭେଦ ନ ପାଇବେ, ଅଚ୍ୟୁତି ବଚନ ଧ୍ରୁବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚମକ ପଡ଼ିବ ଚଉଦୁଆରରେ, ସୈନ୍ୟ ଛାଉଣି ଲାଗିବ, ବହୁଳ ଲୋ ସୈନ୍ୟ ଛାଉଣି ଲାଗିବ। ଚମ୍ପା ବଣଠାରେ ହାଡ଼ିଆ କମାର ଲୀଳା ନୟନ ଦେଖିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଲା ମଲା ବୋଲି ଡାକ ହେବ ପୁଣି ମନ୍ତ୍ର ଅଣାକ୍ଷର ଧର, ବହୁଳ ଲୋ ମନ୍ତ୍ର ଅଣାକ୍ଷର ଧର। ଅବନା ଅଜପା ଗାୟତ୍ରୀ ସାବିତ୍ରୀ ପରୀକ୍ଷା ହେବ ସତ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଦାନ୍ତ ନାଗାନ୍ତ ଯୋଗାନ୍ତ ସିଦ୍ଧାନ୍ତ ଯେତେକ ପରୀକ୍ଷା ଅଛି, ବହୁଳର ଯେତେକ ପରୀକ୍ଷା ଅଛି। ସୁଦର୍ଶନ ଚକ୍ର ସେବେଳେ ଘୁରିବ, ରକତ ଭକତ ରଖିବ ବାଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ଅଜ୍ଞାନୀ ମୂର୍ଖ ଭେଦ ପାଇବେନି, ଅଚ୍ୟୁତି ବଚନ ଧ୍ରୁବ। ଚମକ ପଡ଼ିବ ଚଉଦୁଆରୁ, ସୈନ୍ୟ ଛାଉଣି ଲାଗିବ। ଚମ୍ପା ବଣଠାରେ ହାଡ଼ିଆ କମାର ଲୀଳା ନୟନ ଦେଖିବ। ମଲା ମଲା ବୋଲି 7 ଥର ଡାକ ପଡ଼ିବ, ରାମରେ ତୁ ମନ୍ତ୍ର ଅଣାକ୍ଷରକୁ ସଦା ଧର, ସଦାବେଳେ ଧରୁଥିବୁ। ଅବନା ଅଜପା ଗାୟତ୍ରୀ ସାବିତ୍ରୀ ଏସବୁ ପରୀକ୍ଷା ହେବ। ବେଦାନ୍ତ ନାଗାନ୍ତ ଯୋଗାନ୍ତ ସିଦ୍ଧାନ୍ତ ଯେତେକ ପରୀକ୍ଷା ଅଛି ସବୁ ପରୀକ୍ଷା ହେବ। ସୁଦର୍ଶନ ଚକ୍ର ସେବେଳେ ଘୁରି ଭକ୍ତମାନଙ୍କୁ ରକ୍ଷା କରିବ। ଆଜ୍ଞା, ଇଏ ଯେଉଁ ପୋଥି ଆଉ ଭଲ ଭାବେ ଦେଖାଯାଉନି, ସବୁ ଲିଭି ଲାଭି ଗଲାଣି। ତଥାପି ମୁଁ ଆପଣମାନଙ୍କୁ ପଢ଼ି ଆକୁ ଶୁଣାଉଛି। ଆକୁ ଉଦ୍ଧାର କରିବି, କାହାକୁ କହିବି ଉଦ୍ଧାର କରିବା ପାଇଁ? ଏ ପୋଥି ସବୁ ଲିଭି ଯାଉଛି। ତଣ୍ଟି ଅଠା ହେବ, ରକତ ତେରୁଆ ଯେତେ ଅଛନ୍ତି ସଂସାରେ, ବହୁଳ ଯେତେ ଅଛନ୍ତି ସଂସାର, ଭେକ ବହିଛନ୍ତି ନାମ ନ ଜାଣନ୍ତି ଆଗ ପାଳିଟି ତାଙ୍କର। ମହାପୁରୁଷ କହିଲେ, ତଣ୍ଟି ଅଠା ହେଇଯିବ। ତରକ ତେରୁଆ ଯେତେ ଅଛନ୍ତି, ତରକ ତେରୁଆ ତା ତଣ୍ଟି ଅଠା ହେଇଯିବ। ମିଛରେ ଭେକବାନା ବହି ହରିଓଂ ହରିଓଂ ହରିଓଂ, ଆମେ ଗୀତା କରୁଛୁ, ଭାଗବତ କରୁଛୁ, ସେ ରାମାୟଣ କରୁଛୁ, ଆମେ ସବୁ ଜାଣିଛୁ। ନାଲିଆ ଗେରୁଆ ପିନ୍ଧେଇ ସେଟା ଆଇଁଷ ମାଛ ମାଂସ ଚିକେନ ମଦ ଖାଇ କନା ଚନ୍ଦନ କାଟି ଆମେ ହେଉଛୁ ଭକ୍ତ, ଆମେ ଗୀତା ପଢ଼ୁଛୁ, ଆମେ ଭାଗବତ କରୁଛୁ, ଆମେ ରାମାୟଣ କରୁଛୁ, ମଞ୍ଚରେ ବସିଯାଇ ଓ ସବୁ ଆମେ ଜାଣିଛୁ। ଆଉ ତେଣୁ ମହାପୁରୁଷ କହିଲେ ଆଗ ତାଙ୍କରି ପାଳିଟି ପଡ଼ିବ। ତେଣୁ ଏ ଖଣ୍ଡିଆ ଖଣ୍ଡିଆ ଜ୍ଞାନୀ ସବୁ ଅଧା ଜ୍ଞାନୀ, ଖଣ୍ଡ ଜ୍ଞାନୀ ଧରା କାଳିଆ ଜବରା, ଘାଟ ତଳେ ବାଲି କୁଦ, ବଉଳ ଲୋ ଘାଟ ତଳେ ବାଲି କୁଦ। ଧଳା କଳା ଅଶ୍ୱ ପରେ ଭାଇ ବଳରାମ ଆସିବେ, ମୁଁ କରିଣ ଯୁଦ୍ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ଖଣ୍ଡ ଜ୍ଞାନୀ ମାନେ ଖଣ୍ଡି ଖଣ୍ଡିକିଆ ଜ୍ଞାନୀ ସବୁ ଧରା ପଡ଼ିବେ ଜୋବରା ଘାଟରେ ବାଲିକୁଦରେ, ଧଳା କଳା ଅଶ୍ୱରେ ଦି ଭାଇ ଆଜି ବଳରାମ ରାମ ଆସିବେ ମୁକ୍ତିଯୁଦ୍ଧ କରି। କଳିଗୋଳ ହେବ ଥୟ ନ ରହିବ, କେହି ବାରଣ ନୋହିବେ, ବଉଳ ଲୋ କେହି ବାରଣ ନୋହିବେ। ପରୀକ୍ଷା ସ୍ଥାନରେ ମୌନରେ ଥିବେ, କେ କାହାକୁ ନ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ପରୀକ୍ଷା ହେବ, ସମସ୍ତେ ମୌନରେ ରହିବେ, କଳିଗୋଳ ହେବ, ଥୟ ରହିବନି, କିନ୍ତୁ କେହି କାହାକୁ କିଛି ପରୀକ୍ଷା କାହାକୁ କପି କଲା ଭଳି କହିଦେବେ ମନ୍ତ୍ର, କେହି କାହାକୁ କହିପାରିବେନି। ସେବେଳକୁ ଏକା ଗୁରୁ ମୂଳ ମନ୍ତ୍ର, ଗୁରୁପାଦ ଅନୁସର, ବଉଳ ଗୁରୁପାଦ ଅନୁସର। ନୟନେ ଦେଖିବୁ ଗୁଜରୀର ଲୀଳା, ତେବେ ହୋଇଯିବୁ ପାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ବାବୁରେ, ତୁ ସେବେଳକୁ ଗୁରୁପାଦ ଧର, ଗୁରୁ ବ୍ୟତୀତ ଆଉ କେହି ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ସେ ଗୁରବେ ନମଃ। ତ ସଜ୍ଜନ ମଣ୍ଡଳୀ, କେତେ ସୁନ୍ଦର କଥା। ଏ ଯେଉଁ ଖେଦାଟି ମୋତେ ମହନ୍ତ ଦେଇଥିଲେ ନେମାଳରୁ, ସେଇ ଖେଦାଟି ମୋ ପାଖରେ ଏବେ ବି ସୁଦ୍ଧା ଗଚ୍ଛିତ ରଖିଛି। କଷ୍ଟେ ମଷ୍ଟେ ତାକୁ ଲିଭି ଲାଭି ଗଲାଣି, ପଢ଼ି ବି ଭଲ ଭାବେ ହେଉନି। ସେଇଥିରୁ ହିଁ ଆପଣଙ୍କୁ ମୁଁ କହୁଛି, ବହି ଯେଉଁ ଛପା ବହି ଯେଉଁମାନେ କହୁଛନ୍ତି ଆଜ୍ଞା, ସେ ସିଦ୍ଧ ନୁହେଁ। କାରଣ ଛପା କାହା ନା କିଏ କେତେ ଛପେଇ ଲେଖିଦେଇଛି, 5000 ଦେ ମୁଁ ତୋ ନାଁ ଲେଖିଦେବି, କିନ୍ତୁ ସେ ମାଳିକା ନୁହେଁ ଆଜ୍ଞା। କାଳିମା ଯାହାକୁ ମହାପୁରୁଷ ପୀଠରୁ ନେମାଳ ଗାଦିରୁ ମୋତେ ଦେଇଥିଲେ ବିବେକାନନ୍ଦ ଗୋସ୍ୱାମୀ, ଆଜି ଚାଲିଗଲେଣି, ଦେହାନ୍ତ ହେଇଗଲେଣି, ସେ ବହୁତ ଦିନ ହେଲାଣି। ଏଣୁ ମୋତେ 88 ମସିହାରେ ସେ ଏଇ ଗ୍ରନ୍ଥଟି ଦେଇଥିଲେ, ମହାପୁରୁଷଙ୍କର ଲିଖିତ, ତାକୁ ମୁଁ ପାଖରେ ରଖିଛି। ଆଉ ତିନୋଟି ଗ୍ରନ୍ଥ ମହାବାତ୍ୟା ସମୟରେ ସେ କୁଆଡ଼େ ଚାଲିଗଲା, ଚାଳ ଘର ପାଇଲିନି। ଆଉ ଏଇ ଗ୍ରନ୍ଥଟି ରଖିଛି, ଆଉ ତିନୋଟି ଗ୍ରନ୍ଥ ମୋ ପାଖରେ ଅଛି। ଗୋଟିଏ ପଢ଼ି ହେଉନି, ଦେବନଗରୀ ଭାଷାରେ ଲେଖା ହେଇଛି। ଆଉ ଦୁଇଟି ମୁଁ ପଢ଼ିକିରି ଆପଣଙ୍କୁ ଶୁଣାଉଛି, ତ୍ରୁଟି ଥିଲେ କ୍ଷମା କରିବେ। ଏଣୁ ଆଉ କ'ଣ ମହାପୁରୁଷ କହିଲେ? ମହାପୁରୁଷ ଆଉ କ'ଣ କହିଲେ? ଗର୍ବ ବହି କରି ଆଣ୍ଟପଣ ଧରି ଭକତେ ରହି ଅଛନ୍ତି, ବଉଳ ଲୋ ଭକତେ ରହି ଅଛନ୍ତି। ଗୁରୁଙ୍କୁ ଦେଖିଲେ ଅନ୍ୟ ବାଟେ ଯାଆନ୍ତି, ତୋ ଆଗେ କହିଲି ବାଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିନ ଅଚ୍ୟୁତି ଯେ ଭରସା କରିଛି ବାରଣ ବେଳକୁ ଚାହିଁ, ବଉଳ ଲୋ ବାରଣ ବେଳକୁ ଚାହିଁ। ଶରଣ ପଶୁଛି ଶ୍ରୀ ଗୁରୁ ପାଦରେ, କର ଗୁରୁଦେବ ତ୍ରାହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ ଯେ କିଛି ଲୋକ, କିଛି ଭକ୍ତ ବି ଅଛନ୍ତି ଯେ ମନେ ମନେ ଗର୍ବ କରୁଛନ୍ତି, ହେ ମୋ ଚାହିଁ ବେଶୀ କିଏ ଜାଣିଛି। ଭକ୍ତ ବି ଅଛନ୍ତି, ଗର୍ବୀ ଭକ୍ତ କିଛି ଅଛନ୍ତି, ସେ ଗର୍ବ କରୁଛନ୍ତି। ଗୁରୁଙ୍କୁ ଦେଖିଲେ ଗୁରୁକୁ ସମ୍ମାନ ଦିଅନ୍ତିନି, ଅନ୍ୟ ବାଟରେ ଚାଲିଯାଆନ୍ତି। ଏଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ମୁଁ ଭରସା କରିଛି ସେ ବାରଣ ବେଳକୁ, ମୁଁ ସଦାବେଳେ ଗୁରୁ ପାଦରେ ଆଜି ଶରଣ ପଶୁଛି। ନେମାଳ ବଟକୁ ଲୟ ଲଗାଇଣ କହଇ ଅଚ୍ୟୁତି ଦାସ, ବଉଳ ଲୋକ କହଇ ଅଚ୍ୟୁତ ଦାସ। ଶୁଣ ରାମଚନ୍ଦ୍ର ଆଗତ ଭବିଷ୍ୟ ଭକ୍ତଙ୍କ ହିତେ ପ୍ରକାଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋରିକିନା ଠାରେ ଊନବିଂଶ ଭକ୍ତ ଗୁପତରେ ଛନ୍ତି ରହି, ବଉଳ ଲୋ ଗୁପତରେ ଛନ୍ତି ରହି। ବିଶିଆ ବୋଲିଣ ନଦୀ ଉତ୍ତରରେ ନାମ ତାହାର ଅଟଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝାଡ଼ ଜଗନ୍ନାଥ ଅଛନ୍ତି ନିୟତ, ଗଡ଼ଚଣ୍ଡୀ ଜଗି ଅଛି, ବଉଳଲ ଗଡ଼ଚଣ୍ଡୀ ଜଗି ଅଛି। ବହୁ ଧନ ରତ୍ନ ସେଠାବରେ ବାରଣ ବେଳକୁ ବାଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ବୋରିକିନାଠାରେ ଊନବିଂଶ 19 ଭକ୍ତ ଅଛନ୍ତି ଗୁପ୍ତରେ। ବିଶିଆ ବୋଲି ଗୋଟେ ଭକ୍ତ ମୋର ଅଛି, ବଡ଼ ଭକ୍ତ, ସେ ନଦୀ ଉତ୍ତରରେ ଅଛି। ଝାଡ଼ ଜଗନ୍ନାଥ ଅଛନ୍ତି ସେଠି, ନିୟତ ଗଡ଼ଚଣ୍ଡୀ ଜଗିଛନ୍ତି ତାଙ୍କୁ। ବହୁ ଧନରତ୍ନ ସେଠାରେ ଅଛି। ମାଛ ଗାଁ ଗ୍ରାମ ଡରା ସାହି ଆମ ମାଧିଆ କୈବର୍ତ୍ତ ଅଛି, ବଉଳଲୋ ମାଧିଆ କୈବର୍ତ୍ତ ଅଛି। ଅଳ୍ପ ଦିନରେ ବାହାର ହୋଇବ ଅଲେଖ ଦୀକ୍ଷାକୁ ବାଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ବିଶ୍ୱାସୀ ଅଟଇ ମୋହର, ବେଳକୁ ପ୍ରକାଶ ହେବ, ବଉଳଲୋ ବେଳକୁ ପ୍ରକାଶ ହେବ। ପୂର୍ବର ବାସନା ତାର ଚହଟିବ, ଭକ୍ତେ ଗଣନା ହୋଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବରୁଡ଼ି ପଦାରେ ମୂଷା ବେହେରା ଯେ କୁଜନ୍ତ୍ରୀ ଅଟଇ ପୁଣ, ବଉଳଲ କୁଜନ୍ତ୍ରୀ ଅଟଇ ପୁଣ। ଢମାଳି ଗାଇବ ଶ୍ମଶାନେ ରହିବ, ଏହି କଥାଟି ପ୍ରମାଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରମନ୍ତ ମଠେ ବଳରାମ ଦାସ ପୂଜକ ଭାବେ ରହିଛି, ଭଉଳଲ ପୂଜକ ଭାବେ ରହିଛି। ଚିହ୍ନି ନ ପାରନ୍ତି ପରମ ଭକତ, ମାୟା ଖେଳ ସେ ଖେଳୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସଜ୍ଜନ ମଣ୍ଡଳୀ, ଆଜି ତ ଅନେକ କଥା ମୁଁ କହିଗଲି। ମୁଁ କହିଲି କ'ଣ ମୋ ମନରୁ ଏଇ ପୋଥି ଧରି ମୁଁ ପଢ଼ୁଛି ଏବଂ ଆପଣଙ୍କୁ ବୁଝାଉଛି ଯେ ମୋ ମୁହଁରେ ମୁଖସ୍ଥ ନାହିଁ ଆଜ୍ଞା। ଯେଉଁ ପୋଥିଟି ମହାପୁରୁଷ ପୀଠରୁ ମୋତେ 88 ମସିହାରୁ ମହାପୁରୁଷଙ୍କ ନିର୍ଦ୍ଦେଶରେ ମିଳିଥିଲା ଏବଂ ଦେଇଥିଲେ ବିବେକାନନ୍ଦ ଗୋସ୍ୱାମୀ ମହନ୍ତ, ତିନୋଟି ପୋଥି ମଧ୍ୟରୁ ଗୋଟିଏ ପୋଥି ନଷ୍ଟ ହୋଇଯାଇଛି ବାତ୍ୟାରେ, ଆଉ ଦୁଇଟି ପୋଥି ବର୍ତ୍ତମାନ ରଖିଛି ମୁଁ ଏବଂ ତାକୁ ପଢ଼ିକିରି ଆପଣଙ୍କୁ କହୁଛି, ହେଉଛି ଚକଡ଼ା ମରାଣ। ଆଉ ଗୋଟିଏ ପୋଥି ଯିଏ ଅଛି, ତିନୋଟି ବି ମୋ ପାଖରେ ଅଛି, ସେ ପୋଥିରୁ କିଛି ମୁଁ ଜାଣିପାରୁନି, ଖାଲି ଦେବନଗରୀ ଭାଷା, କିଛି ବୁଝି ହେଉନି। ଏଇଆକୁ ମୁଁ ଟିକେ କହୁଛି, ଛୋଟା ଅକ୍ଷର ପଢ଼ିବାକୁ ଟିକେ କଷ୍ଟ ହେଉଛି, ତଥାପି ଆପଣମାନଙ୍କୁ ପଢ଼ି ଶୁଣାଉଛି। ଇଏ ହେଉଛି ପ୍ରକୃତ ଅସଲ ବା ଅଘର ମାଳିକା। ଆକୁ ଯଦି କେହି ଚ୍ୟାଲେଞ୍ଜ କରନ୍ତି, ମୁଁ ମଧ୍ୟ ପ୍ରସ୍ତୁତ ଅଛି। କେଉଁଠୁ ଆଇଲା, କେମିତି ଆଇଲା, ଏ ବହି ମାଳିକାରେ କେହି ଚ୍ୟାଲେଞ୍ଜ ଆଉ ଦେଇପାରିବେନି। କାହିଁକି ନା ବହି ମାଳିକା ସଠିକ୍ ବୋଲି କେମିତି ଆମେ ଜାଣିବା? ସେ ବହି ମାଳିକାକୁ କାଳୀମାତା ଠାରୁ ନେଇଯାଇଥିଲେ ରତ୍ନାକର ଦାସ, ରତ୍ନାକର ଚଇନି। ପଇସା ତାକୁ ଦେଇ କାଳୀମାତାକୁ ଲୋଭ ଦେଖେଇ ତାକୁ ନେଇ ଛପେଇଥିଲେ। 5000 ଦେ, ତୋ ନାଁ ପୁରେଇ ଦେବୁ, 10,000 ଦେ, ତୋ ନାଁ ପୁରେଇ ଦେବୁ, ତୁ ଭକ୍ତ ବୋଲି ଗଣା ହେଇଯିବୁ। ସେଇଆ କରି ତାକୁ ସବୁ କରିଛନ୍ତି। ସେ ମାଳିକା ସଠିକ୍ ନାହିଁ, ଛପା ମାଳିକା ସଠିକ୍ ନାହିଁ ଆଜ୍ଞା। ଏଣୁ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏ ମାଳିକା ମଞ୍ଚ ଗଠନ କରାଯାଇଛି, ମହାପୁରୁଷଙ୍କର ଅଘର ମାଳିକା ପଠନ ପାଇଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ଏଇ ମା ବ୍ରହ୍ମାଣୀ ପୀଠରେ ଆପଣମାନଙ୍କୁ ଏ ଅଧମ ପୁନଶ୍ଚ ମାଳିକା ଖେଦା ପଠନ କରି ବୁଝେଇବ ଏବଂ ଆପଣମାନଙ୍କୁ କେଉଁଠି କ'ଣ ଭକ୍ତ ରହିଲେ, କ'ଣ କେତେବେଳେ କେଉଁଠି ହେବ, ସବୁ ମଧ୍ୟ ଜଣେଇବି, କେବଳ ସଚେତନ ପାଇଁ। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ହରି ହରି ଘୋଷ ହରି ନାମେ ରସ, ହରି କରିବେ ପାରି, ହରି ନାମ ବିନା ନାହିଁ କିଛି ଆନ, ହରି ଯେ ପଥ ଶଙ୍ଖାଳି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରି ବେଟି ଏଇ ଭବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ जी की ଜୟ।